ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ମ୍ୟାଥମେଟିକ୍ସ ଅନର୍ସ ପିଲାଙ୍କର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟା ତମର କ'ଣ କୋର୍ 2ର ୟୁନିଟ୍ 4ରେ ଅଛି, ଗ୍ରାଫ୍ ଥିଓରି। ତ ଗ୍ରାଫ୍ ଥିଓରିରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଦେଖିବା, ଆଇସୋମର୍ଫିଜିମ୍ ଅଫ୍ ଏ ଗ୍ରାଫ୍। କ'ଣ କରିବା ପିଲେ? ଆଇସୋମର୍ଫିଜିମ୍ ଅଫ୍ ଏ ଗ୍ରାଫ୍ ହେଲା। ତ ଏଇଠି ଆକ୍ଚୁଆଲି ଆମେ ଆଇସୋମର୍ଫିଜିମ୍ ଅଫ୍ ଏ ଗ୍ରାଫ୍ରେ କ'ଣ ଚେକ୍ କରିବା? ଦୁଇଟା ଗ୍ରାଫ୍ରେ ସିମିଲାରିଟି ଚେକ୍ କରିବା। କ'ଣ ଚେକ୍ କରିବା ପିଲେ? ସିମିଲାରିଟି କ'ଣ କ'ଣ ଅଛି ହେଲା। ତ ଯଦି ଦୁଇଟା ଗ୍ରାଫ୍ କମ୍ପ୍ଲିଟଲି ସିମିଲାର ଅଛି ଆଉ ଯେଉଁ ଯେଉଁ କଣ୍ଡିସନ୍ ଅଛି ସବୁ କଣ୍ଡିସନକୁ ସେ ସାଟିସ୍ଫାଏ କରୁଛି, ତାହେଲେ ଆମେ ତାକୁ କ'ଣ କହିବା? ଦୁଇଟା ଗ୍ରାଫ୍ ଆଇସୋମର୍ଫିଜିମ୍ ଅଛି ହେଲା। ତ ଦେଖ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ରେ ବହୁତ ଥର ତୁମର ଆଇସୋମର୍ଫିଜିମ୍ର କୋଶ୍ଚିନ୍ ଆସୁଛି, ବୁଝିପାରିଲ? ଯେଉଁଟାକି ତୁମର ଲଙ୍ଗ କୋଶ୍ଚିନ୍। ତ ନିହାତି ପୁରା ଡିଟେଲ୍ସରେ ଦେଖ, ଯାହାଦ୍ୱାରା କି ସବୁ କନସେପ୍ଟ ତୁମେ ଇଜିଲି ବୁଝିପାରିବ, ବୁଝିପାରିଲ ପିଲେ? ଆଉ ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ। କାହିଁକି ତୁମର ମ୍ୟାଥମେଟିକ୍ସ ଅନର୍ସ, ଫିଜିକ୍ସ ଅନର୍ସର ସବୁ ପେପର ଡିଟେଲ୍ସରେ ସବୁ ପେପର ତୁମର ଅନଲାଇନ୍ ମୋଡ଼୍ରେ ପଢ଼ା ହେଉଛି। ତୁମକୁ ବାହାରେ ଆଉ ଏକ୍ସଟ୍ରା ଟଙ୍କାଟେ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତୁମର core 1, core 2, G1, EVS paper ସବୁ ଜିନିଷର details, notes, video, selection question, doubt clearing, personal class ସବୁ କିଛି ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ? ଓନ୍ଲି କେତେ ପିଲେ? 500 ରୁପିଜ୍ରେ। ଓନ୍ଲି କେତେ ପିଲେ? 500 ରୁପିଜ୍ରେ ହେଲା। ତୁମକୁ ଆଉ ବାହାରେ ଟୋଟାଲି ଅଫଲାଇନ୍ ଉପରେ ଡିପେଣ୍ଡେଣ୍ଟ ହେବାର ନାହିଁ। ଘରେ ବସ, ସବୁ ଜିନିଷ କୋର୍ସ ଆରାମସେ କମ୍ପ୍ଲିଟ୍ ହେଇଯିବ ହେଲା। ତ ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତ ଓନ୍ଲି 500 ରୁପିଜ୍ରେ ପୁରା ଫାର୍ଷ୍ଟ ସେମିଷ୍ଟାର ତୁମର କ'ଣ ପିଲେ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଆଜିର ଟପିକକୁ ଷ୍ଟାର୍ଟ କରିବା ହେଲା। ତ ଦେଖ ପିଲେ, ଆଇସୋମର୍ଫିଜିମ୍ କାହାକୁ କୁହାଯାଏ ହେଲା। ତ two graph G1 and G2 are said to be isomorphism ହେଲା। ତ ଦୁଇଟା ଗ୍ରାଫ୍ ଅଛି, ସେ ଦୁଇଟାକୁ କ'ଣ କହିବା ଆମେ? ଆଇସୋମର୍ଫିଜିମ୍ କେତେବେଳେ କହିବା? If there is a one କ'ଣ କହୁଛି one to one correspondence between the edges set E1 and E2 is such a way that if E1 is an edges with end vertices U1, V1 in G1, then the corresponding edges E2 in G2 has its end point vertices U2 and V2 in G2 which corresponding to U1 and V1 ହେଲା। ତ ଦେଖ, ଏଇ ଡେଫିନେସନରେ ତମର ଟିକେ କନଫ୍ୟୁଜନ୍ ହେଇଥିବ, ବୁଝିପାରୁନଥିବ। ମୁଁ ତମକୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି, ତାପରେ ତମକୁ ବୁଝେଇବି, ତମେ ବୁଝିପାରିବ ହେଲା। ତମେ ବେଟର ଦେଖ, ଏଇଟା ଦୁଇଟା ଗ୍ରାଫ ଭାବିନ, ଏଇଟାକୁ ମୁଁ G1 ବୋଲି କହୁଛି, ଏଇଟାକୁ ପିଲେ G2 ବୋଲି କହୁଛି ହେଲା। ତ ଦୁଇଟା ଗ୍ରାଫ ମୁଁ ତମକୁ କୋଶ୍ଚିନ୍ ଫର୍ମାଟ୍ରେ ବୁଝାଉଛି, ବୁଝି ହେଇଯିବ ହେଲା। ତ ଦୁଇଟା ଗ୍ରାଫକୁ ଆମେ ଆଇସୋମର୍ଫିଜିମ୍ କେତେବେଳେ କହିବା? ଫର୍ଷ୍ଟ କଣ୍ଡିସନ୍ ହେଲା। ଆଉ ଗୋଟେ ଡେଫିନେସନ୍ ଦେଖ, ବୁଝିପାରିବ। କ'ଣ କହିଛି? Two graph G1 and G2 are isomorphic if first condition, number of vertices are same ହେଲା। ତ ଦେଖ, ୟାର କେତେଟା ଭର୍ଟିସେସ୍ ଅଛି? ତ ଲେଖିବ ସଲ୍ୟୁସନ୍ ହେଲା। ସଲ୍ୟୁସନ୍ କେମିତି ଲେଖିବ ଦେଖ, ଦୁଇଟା ଗ୍ରାଫର ଭର୍ଟିସେସ୍, ତ ନମ୍ବର ଅଫ୍ ଭର୍ଟିସେସ୍ ହେଲା V of G1 ହେଲା। Number of vertices of G1 କେତେ ଅଛି ଦେଖିଦିଅ। ୟାର କେତେଟା ଅଛି ଭର୍ଟିସେସ୍ ଅଛି? 1, 2, 3, 4, 5। କେତେ ରହିଲା ପିଲେ? 5। ଭର୍ଟିସେସ୍ ଅଫ୍ G1 କେତେ? 5। ସିମିଲାରଲି ଭର୍ଟିସେସ୍ ଅଫ୍ G2 ସିଏ କେତେ ପିଲେ ତୁମର? 5 ହେଲା। ତ ଫର୍ଷ୍ଟ କଣ୍ଡିସନ ସାଟିସ୍ଫାଏ, ଦୁଇଟା ଗ୍ରାଫର ନମ୍ବର ଅଫ୍ ଭର୍ଟିସେସ୍ ସେମ୍ ଥିବ ହେଲା। ୟାର ବି ପାଞ୍ଚଟା ଭର୍ଟିସେସ୍ ଅଛି, ୟାର ବି ମଧ୍ୟ ଦେଖ 1, 2, 3, 4, 5, ୟାର ବି ପାଞ୍ଚଟା ଭର୍ଟିସେସ୍ ଅଛି ହେଲା। ଆଉ ୟାର ମଧ୍ୟ ପାଞ୍ଚଟା, 1, 2, 3, 4, 5 ହେଲା। ତ ଦୁଇଟା ଗ୍ରାଫର ନମ୍ବର ଅଫ୍ ଭର୍ଟିସେସ୍ ସେମ୍ ହେଇଥିବା ଦରକାର, ବୁଝିପାରିଲ? ଏଇଟା ହେଲା ଫର୍ଷ୍ଟ କଣ୍ଡିସନ ହେଲା। ତ V of G1, number of vertices of G1 କେତେ? 5। Number of vertices of G2 କେତେ? 5 ହେଲା। ନେକ୍ସଟ B2 ହେଲା। ନେକ୍ସଟ କଣ୍ଡିସନ କ'ଣ? Number of edges are same ହେଲା। ଦୁଇ ଜଣଙ୍କର ନମ୍ବର ଅଫ୍ ଏଜେସ୍ ମଧ୍ୟ ସେମ୍ ଥିବ। ତ ଦେଖିବା, ଏଟାକୁ ଭାବିନିଅ ମୁଁ E1 ନେଉଛି, ଏଟାକୁ E2 ନେଉଛି, ଏଟାକୁ E3 ନେଉଛି, ଏଟାକୁ E4 ନେଉଛି ହେଲା। ୟାର ବି ସେଇ ହିସାବରେ ଦେଖ, E1, E2, E3, E4, E5, E6, ୟାର ମଧ୍ୟ 4, ଇଏ ରହିଲା E5, ଇଏ ରହିଲା E6 ହେଲା। ତ ୟାର ବି ଛଅଟା ଭର୍ଟିସ୍ ଏଜେସ୍ ଅଛି, ୟାର ବି ମଧ୍ୟ ଛଅଟା ଏଜେସ୍ ଅଛି ହେଲା। ତ ସେକେଣ୍ଡ କଣ୍ଡିସନ ହେଲା କ'ଣ କହିଛି ପିଲେ ଦେଖ, edges of G1, edges of G1 କେତେ? 6। ଆଉ ୟାର ମଧ୍ୟ ଏଜେସ୍ ଅଫ୍ G2 ସିଏ ବି ମଧ୍ୟ 6। ତ ଦୁଇଟା ଗ୍ରାଫର ନମ୍ବର ଅଫ୍ ଏଜେସ୍ ମଧ୍ୟ ସେମ୍ ଅଛି ହେଲା। ତ ଫର୍ଷ୍ଟ କ'ଣ ଥିଲା? Number of vertices are same, ଦୁଇ ଜଣଙ୍କର ନମ୍ବର ଅଫ୍ ଭର୍ଟିସେସ୍ ସେମ୍ ଥିବ। ତ ଫର୍ଷ୍ଟ ଆଉ କ'ଣ ରହିଲା? G1ର ନମ୍ବର ଅଫ୍ ଭର୍ଟିସେସ୍ 5, G2ର ନମ୍ବର ଅଫ୍ ଭର୍ଟିସେସ୍ ମଧ୍ୟ 5, ଦୁଇ ଜଣଙ୍କର ନମ୍ବର ଅଫ୍ ଏଜେସ୍ ମଧ୍ୟ ସେମ୍ ଥିବ। ତ G1 କ'ଣ ନମ୍ବର ଅଫ୍ ଏଜେସ୍ କେତେଟା ଅଛି ତମର ଗ୍ରାଫ G1ର? 6ଟା, ୟାର ମଧ୍ୟ କେତେଟା? 6ଟା। ଦୁଇଟା କଣ୍ଡିସନ ସାଟିସ୍ଫାଏ ହେଇଗଲା ହେଲା। Third condition, an equal number of vertices with given degree ହେଲା। ତ ମତଲବ ଶୁଣ ହେଲା, ଥାର୍ଡ କଣ୍ଡିସନକୁ ଆସ। ମୁଁ ଯଦି କହିବି ଡିଗ୍ରୀ ଅଫ୍ you ହେଲା, ତ ଚେକ୍ କର ଡିଗ୍ରୀ ଅଫ୍ you ହେଲା, ସବୁ ଗୋଟେ ଗୋଟେ ବାହାର କରିବା। ଡିଗ୍ରୀ ଅଫ୍ କେତେ ଅଛି ପିଲେ? V, degree of Degree of V, degree of W, degree of X, ତାପରେ ଡିଗ୍ରୀ ଅଫ୍ କେତେ ରହିଲା? ୱାଇ ହେଲା। ତ ସମସ୍ତଙ୍କର ଡିଗ୍ରୀ ଚେକ୍ କରିବା ହେଲା। Your degree କେତେ? ୟୁ ସହିତ କେତେଟା ଲାଗିଛି ଦେଖ, 1, 2, 3। ତ your degree ମଧ୍ୟ, your degree କେତେ? 3। ଭିର ଡିଗ୍ରୀ କେତେ? ଭିର ଡିଗ୍ରୀ ବି 3। ତ ଭିର ଡିଗ୍ରୀ 3। ଡବ୍ଲୁ କୁଆଡ଼େ ଗଲା? ଡବ୍ଲୁର ଡିଗ୍ରୀ ଦେଖ, ଡବ୍ଲୁର ଡିଗ୍ରୀ 2, ତ ଡବ୍ଲୁ ଡିଗ୍ରୀ 2। ଏକ୍ସର ଡିଗ୍ରୀ ଦେଖ, ଏକ୍ସର ଡିଗ୍ରୀ କେତେ ପିଲେ ତୁମର? 1, 2, 3, ଏକ୍ସର ଡିଗ୍ରୀ 3। ୱାଇର ଡିଗ୍ରୀ ଦେଖ, ୱାଇର ଡିଗ୍ରୀ ହେଉଛି 1, ୱାଇର ଡିଗ୍ରୀ 1 ହେଲା। ତ ସେମ୍ ଲଜିକ୍ରେ ଦେଖିବା, ୟାର ଦେଖିବା ହେଲା କ'ଣ କ'ଣ ଅଛି। Degree of P, degree of Q, P Q R S T ହେଲା। ତ degree of R, degree of S, degree of T। P ର ଡିଗ୍ରୀ ଦେଖ, ପି ର ଡିଗ୍ରୀ ହେଉଛି କେତେ ପିଲେ? 2। ପି ର ଡିଗ୍ରୀ କେତେ? 2 ହେଲା। ଆର୍ ର ଡିଗ୍ରୀ କେତେ? 3। ଆର୍ ର ବି 3, କ୍ୟୁ ର ବି 3। ତ କ୍ୟୁ ର 3, ଆର୍ ର 3 ହେଲା। ଏସ୍ ର ଡିଗ୍ରୀ କେତେ? ଏସ୍ ର ଡିଗ୍ରୀ 1, 2, 3, ଏସ୍ ର ଡିଗ୍ରୀ ମଧ୍ୟ 3। ଆଉ ଟି ର ଡିଗ୍ରୀ କେତେ? 1। ଟି ର ଡିଗ୍ରୀ କେତେ? 1 ହେଲା। ତ ଏମାନଙ୍କ ଡିଗ୍ରୀ ସିକ୍ୱେନ୍ସ ଦେଖ ହେଲା। କ'ଣ କହିଛି ବୋଲେ ଥାର୍ଡ ପଏଣ୍ଟରେ କ'ଣ କହିଥିଲା? Equal number of vertices with degree, equal number of vertices with degree ହେଲା। ତ ଦେଖ ୟାର ବି କେତେଟା 3 ଡିଗ୍ରୀ ବାଲା କେତେଟା ଅଛି? ଗୋଟେ, ଦୁଇଟା, ତିନିଟା। ୟାର ମଧ୍ୟ ଗୋଟେ, ଦୁଇଟା, ତିନିଟା, ଠିକ୍ ଅଛି। ଏବେ 2 ଡିଗ୍ରୀ ବାଲା ଗୋଟେ, ୟାର ବି 2 ଡିଗ୍ରୀ ବାଲା ଗୋଟେ, ୟାର 1 ଡିଗ୍ରୀ ବାଲା ଗୋଟେ, ୟାର ବି 1 ଡିଗ୍ରୀ ବାଲା ଗୋଟେ, ବୁଝିପାରିଲ? ତ ଦୁଇ ଜଣଙ୍କର ସେମ୍ ଅଛି, ତ ଥାର୍ଡ କଣ୍ଡିସନ ମଧ୍ୟ ସାଟିସ୍ଫାଏ ହେଇଗଲା। କ'ଣ? ଥାର୍ଡ କଣ୍ଡିସନ ମଧ୍ୟ ସାଟିସ୍ଫାଏ ହେଇଗଲା, ବୁଝିପାରିଲ? ଚାଲ fourth condition, vertices correspondence and edges corresponding valid। Valid ମତଲବ କୋଉ ଡିଗ୍ରୀ କୋଉ ୟାର କୋଉ ଭର୍ଟେକ୍ସ ତାର କୋଉ ଭର୍ଟେକ୍ସ ସହିତ ସେମ୍ ହେଉଛି ହେଲା। ଦେଖ ୟାର ଯୋଉ ୟୁ ଭର୍ଟେକ୍ସଟା ତାର କାହା ସହିତ ସେମ୍ ହେଉଛି? ଆର୍ ସହିତ ସେମ୍ ହେଉଛି ହେଲା। କାହିଁକି ଦେଖ ୟୁ ସହିତ ଟିକେ ଦେଖ, ୟୁ ସହିତ କ'ଣ ଲାଗିଛି? ୟୁର ଡିଗ୍ରୀ କେତେ? 3 ହେଲା। ଆର୍ ର ଡିଗ୍ରୀ ଦେଖ, ଆର୍ ର ଡିଗ୍ରୀ ମଧ୍ୟ 3। ୟୁ ଯାହା ସହିତ ଲାଗିଛି, ୟୁ ଯାହା ସହିତ ଲାଗିଛି, କାହା ସହିତ ଲାଗିଛି? ଭି ସହିତ ଲାଗିଛି, ତାର ଡିଗ୍ରୀ 3। ଡବ୍ଲୁ ସହିତ ଲାଗିଛି, ତାର ଡିଗ୍ରୀ 3। ଆଉ ଏକ୍ସ ସହିତ ଲାଗିଛି, ତାର ଡିଗ୍ରୀ 3 ହେଲା। ତ ସେମିତି ଆର୍ ଦେଖ, ଆର୍ ବି ଯାହା ସହିତ ଲାଗିଛି ତାର ଡିଗ୍ରୀ ଦେଖ ହେଲା। ତୁମେ ଦେଖିପାରୁଥିବ ୟୁଟା କାହା ସହିତ ସେମ୍ ହେଉଛି? ତୁମର ଆର୍ ସହିତ। ୟୁ କାହା କାହା ସହିତ ଲାଗିଛି ଦେଖ, ୟୁ ଲାଗିଛି ଭି ସହିତ, ୟୁ ଲାଗିଛି ଡବ୍ଲୁ ସହିତ, ୟୁ ଲାଗିଛି ତୁମର ଏକ୍ସ ସହିତ ହେଲା। ତ ସେମିତି ଦେଖ ଆର୍ କାହା ସହିତ ଲାଗିଛି? ୟା ସହିତ ଲାଗିଛି, ୟା ସହିତ ଲାଗିଛି, ଆଉ କାହା ସହିତ ଲାଗିଛି? ତୁମର ପି ସହିତ ଲାଗିଛି ହେଲା। ଭି କାହା ସହିତ ଲାଗିଛି? ଭି ୟାର ଭିଟା କାହା ସହିତ ସେମ୍ ହେଉଛି ତୁମର? ବୋଥ୍ ଆର୍ ଆଇସୋମର୍ଫିଜମ୍ କେତେବେଳେ ହେଉଛି ଦେଖ ପିଲେ, ଭିଟା ଦେଖ ଏସ୍ ସହିତ ଲାଗିଛି ହେଲା। ତ ୟାର ଭି କାହା ସହିତ ସେମ୍ ହେଉଛି? ତୁମର ଏସ୍ ସହିତ ସେମ୍ ହେଉଛି ହେଲା। ୟାର ଭି ଦେଖ, ଭି ଦେଖ ହେଲା, ୟାର ଭି ଆଉ ୟାର ଏସ୍ ଦେଖ ହେଲା। ଭିଟା ଦେଖ, ଭି ଯାହା ସହିତ ଲାଗିଛି ତାର ଡିଗ୍ରୀ ହେଉଛି କେତେ? 1। ଆଉ ଭି ଆଉ ଗୋଟେ ସହିତ ଲାଗିଛି ତା ଡିଗ୍ରୀ 3, ଆଉ ଜଣଙ୍କ ସହିତ ଲାଗିଛି ତା ଡିଗ୍ରୀ 2 ହେଲା। ଏଠି ମଧ୍ୟ ସେମ୍ ଦେଖ, ଏସ୍ଟା ଜଣଙ୍କ ସହିତ ଲାଗିଛି ଡିଗ୍ରୀ 1, ଆଉ ଜଣଙ୍କ ସହିତ କାହା ସହିତ ଲାଗିଛି? ଆର୍ ସହିତ, ତା ଡିଗ୍ରୀ 3, ଆଉ ଜଣଙ୍କ ସହିତ ଲାଗିଛି ତା ଡିଗ୍ରୀ 3। ମତଲବ ଏସ୍ କାହା କାହା ସହିତ ଲାଗିଛି? ଏସ୍ ଜଣେ ଡିଗ୍ରୀ 1 ବାଲା ସହିତ ଲାଗିଛି, ଗୋଟେ ଡିଗ୍ରୀ 3 ଆଉ ଗୋଟେ ଡିଗ୍ରୀ 3। ଏଠି ସେମ୍ ମଧ୍ୟ, ଏଠି ଭି କାହା ସହିତ ଲାଗିଛି? ଡିଗ୍ରୀ 1, ଡିଗ୍ରୀ 3, ଆଉ ରହିଲା ଡିଗ୍ରୀ 3 ସହିତ ଲାଗିଛି, ବୁଝିପାରିଲ? ସେମିତି ଡବ୍ଲୁକୁ ଦେଖ, ୟାର ଡବ୍ଲୁ ଦେଖ।